ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦେଶରେ ଶିକ୍ଷାର ଲେବୁଲ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ତେ ଇଞ୍ଜିନିୟର, ଡକ୍ଟର କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି। କିନ୍ତୁ କିଛି କାମ ଏପରି ବି ଅଛି, ତାକୁ କେଉଁ ଇଞ୍ଜିନିୟର କି ଡକ୍ଟର ବି କରିପାରିନଥାନ୍ତି। ସେହି ସବୁ କାମ କରିବା ପାଇଁ ଅଲଗା ପ୍ରକାରର ଟ୍ରେନିଂର ଆବଶ୍ୟକତା ଥାଏ, ଯେମିତିକି electrician, automobile fitter, mechanic, welder, carpenter ଇତ୍ୟାଦି। ତ ଏହିସବୁ କୋର୍ସ କରିବା ପାଇଁ ଆପଣଙ୍କୁ ITI କରିବାକୁ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ITI କ'ଣ। ଫ୍ରେଣ୍ଡସ୍, ଆଇଟିଆଇର full form Industrial Training Institute। ଏହି କ୍ଷେତ୍ରକୁ Ministry of Labour and Employment conduct କରିଥାଏ। ଏହା ଏଭଳି ଏକ ସଂସ୍ଥା, ଯାହାକି ବିଭିନ୍ନ କ୍ଷେତ୍ରରେ ଅଲଗା ଅଲଗା କୋର୍ସ କରାଇଥାଏ, ଯେଉଁ କୋର୍ସ ଗୁଡ଼ିକ କରିବା ପରେ ବହୁତ ସହଜରେ ଚାକିରି ମିଳିଥାଏ। ଏହିସବୁ କୋର୍ସ କରିବା ପାଇଁ କୌଣସି ବହିର ଜ୍ଞାନ କିମ୍ବା ଇଂଲିଶର ଆବଶ୍ୟକତା ନଥାଏ। ଏବେ ଜାଣିବା ଏଲିଜିବିଲିଟି ବିଷୟରେ। ଏହି କୋର୍ସ କରିବା ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ହୋଇଥାଏ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଷ୍ଟୁଡେଣ୍ଟମାନେ ବି ଏହି କୋର୍ସ କରିପାରିବେ। ଅଷ୍ଟମ ଠାରୁ ଦ୍ୱାଦଶ ଶ୍ରେଣୀର ଫେଲ୍ ଷ୍ଟୁଡେଣ୍ଟ ବି ଏହି ITI କୋର୍ସକୁ କରିପାରିବେ। ITI ଅନ୍ତର୍ଗତ ଯେକୌଣସି କୋର୍ସ 2 ବର୍ଷର ଡିପ୍ଲୋମା କୋର୍ସ ହୋଇଥାଏ। ଏହି ଡିପ୍ଲୋମା କୋର୍ସ କରିବା ପାଇଁ 10th ବା ବୋର୍ଡ ଏକ୍ଜାମ ପରେ କରିବା ସବୁଠୁ ଭଲ ହୋଇଥାଏ, କାହିଁକି ନା ଯଦି ଆପଣ ITI course ପରେ ଆପଣଙ୍କର ପ୍ରଫେସନାଲ ଲେବୁଲକୁ ଆଉ ଟିକେ ଅଧିକ କରିବାକୁ ଚାହୁଁଛନ୍ତି, ତେବେ 3 ବର୍ଷର ପଲିଟେକ୍ନିକ୍ କୋର୍ସ ବି କରିପାରିବେ। ଏହି ପଲିଟେକ୍ନିକ୍ କୋର୍ସକୁ ଆପଣ ITI ପରେ ଡାଇରେକ୍ଟ ସେକେଣ୍ଡ ଇୟରରେ ଆଡ଼ମିସନ୍ କରି 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିପାରିବେ, ଯାହା ଏକ ଏକ୍ସଟ୍ରା ବେନିଫିଟ୍ ରୂପେ ଆପଣ ପାଇପାରିବେ। ଏହା ଫଳରେ ଦୁଇଟି ପ୍ରଫେସନାଲ କୋର୍ସକୁ ଆପଣ 4 ବର୍ଷରେ କମ୍ପ୍ଲିଟ୍ କରିପାରିବେ। ଏବେ ଜାଣିବା ITI ଅନ୍ତର୍ଗତ କ'ଣ କ'ଣ କୋର୍ସ ସବୁ ଅଛି। ଯଦି ଆପଣ ଅଷ୍ଟମ ଶ୍ରେଣୀ ପରେ ଆଇଟିଆଇରେ ଜଏନ୍ କରୁଛନ୍ତି, ତେବେ general carpenter, welder, wireman, sewing technology, embroidery ଆଦିରେ ପ୍ରଫେସନାଲ କୋର୍ସ କରିପାରିବେ। ଯଦି ଆପଣ 10th କିମ୍ବା 12th ପରେ ITI join କରୁଛନ୍ତି, ତେବେ DTP operator, computer operator and programming assistant, digital photographer, electrician, fitter, electronic mechanic, architectural assistant ଆଦି କୋର୍ସରେ ଜଏନ୍ କରିପାରିବେ। ଅଧିକ କୋର୍ସ ଉପରେ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ITI course କରିବାର ବେନିଫିଟ୍ସ କ'ଣ ସବୁ ରହିଛି। ଯଦି ଆପଣ କୌଣସି ଏକ ଭଲ ଫିଲ୍ଡରେ ITI କରୁଛନ୍ତି, ଆପଣ କମ୍ ସମୟ ମଧ୍ୟରେ ରୋଜଗାର କରିପାରିବେ। ଏହା ଗଭର୍ଣ୍ଣମେଣ୍ଟ ସଂସ୍ଥା ହୋଇଥିବାରୁ ଆପଣଙ୍କୁ ବହୁତ କମ୍ କୋର୍ସ ଫିସ୍ ଦେବାକୁ ପଡ଼ିଥାଏ। ଏହି କୋର୍ସରେ ଆପଣଙ୍କୁ ପ୍ରାକ୍ଟିକାଲ ନଲେଜ ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ। ଏହି କାରଣରୁ ଆପଣ ITI ଶେଷ କରିବାର ପରଦିନରେ କୌଣସିଠାରେ କାମରେ ନିୟୋଜିତ ହୋଇପାରିବେ। ଏବେ ଜାଣିବା ସ୍କୋପ୍ ଆଣ୍ଡ ସାଲାରୀ ବିଷୟରେ। ITI course complete କଲା ପରେ ଆପଣ ତିନୋଟି ଫିଲ୍ଡରେ ସ୍କୋପ୍ ପାଇପାରିବେ। ନମ୍ବର 1, ସେଲ୍ଫ ଏମ୍ପ୍ଲୟମେଣ୍ଟ, ମାନେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ନିଜର ଷ୍ଟୁଡିଓ, ଗ୍ୟାରେଜ, ଡୋମେଷ୍ଟିକ୍ ଇଲେକ୍ଟ୍ରିସିଆନ ଆଦି କାମ କରିପାରିବେ। ନମ୍ବର 2, ପ୍ରାଇଭେଟ କମ୍ପାନୀ କିମ୍ବା ଇଣ୍ଡଷ୍ଟ୍ରି ମାନଙ୍କରେ ଜବ୍ ପାଇପାରିବେ, like steel plant, iron plant, thermal plant, ferro alloy plant, hydrothermal plant, chemical plant ଆଦି ପ୍ଲାଣ୍ଟ ସେକ୍ଟରରେ ବହୁତ ଇଜିଲି ଜବ୍ ପାଇପାରିବେ। ନମ୍ବର 3, ଗଭର୍ଣ୍ଣମେଣ୍ଟ କିମ୍ବା ପବ୍ଲିକ ସେକ୍ଟରରେ ଜବ୍ ବି ପାଇପାରିବେ। ଏହି କ୍ଷେତ୍ରରେ ସାଲାରୀ ଆଜ୍ ଏ ଫ୍ରେସର 8,000ରୁ 12,000 ମଧ୍ୟରେ ମିଳିଥାଏ। କିନ୍ତୁ 6 ମାସରୁ ଏକ ବର୍ଷ ପରେ ଆପଣଙ୍କର ସାଲାରୀ 20,000ରୁ 25,000 ହୋଇଥାଏ। ଏହାଛଡ଼ା ଯଦି ଆପଣ ପବ୍ଲିକ ସେକ୍ଟର ଲାଇକ୍ ନାଲକୋ, NTPC, FCI ଆଦି ଜାଗାରେ ଜବ୍ କରନ୍ତି, ତେବେ ଆପଣଙ୍କର ସାଲାରୀ ଗ୍ରୋଥ ଭଲ ହୋଇଥାଏ। ITI course କରିବା ପାଇଁ ଅନଲାଇନରେ ଆପ୍ଲିକେସନ ଦେବାକୁ ପଡ଼ିଥାଏ, ଯାହାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଫ୍ରେଣ୍ଡସ୍, ଆଶା କରୁଛି ITI course କରିବା ପାଇଁ ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.